ଆଜି ଏକ ପୁଣ୍ୟତିଥି, ଯାହାକି ମହା ସତୀ ସାବିତ୍ରୀ ଦେବୀ ତାଙ୍କ ନିଜର ପତିର ଆୟୁଷ କାମନା କରି ନିଜ ଯମଙ୍କ ପାଖରୁ ଯୁଦ୍ଧ କରି ନିଜ ପତିର ଆୟୁଷ ଫେରେଇ ଆଣିଥିଲେ। ତାଙ୍କର ଇତିହାସ ଉଦାହରଣ ସମସ୍ତ ନାରୀ ମନରେ ଏକ ଇତିହାସ ସୃଷ୍ଟି କରିଛି, ଯାହାକି ଆମ ପାଇଁ ପ୍ରେରଣାଦାୟକ। ଆମେ ମହାସତୀ ସାବିତ୍ରୀଙ୍କ ସମ୍ମାନ ରକ୍ଷା କରି, ନିଜ ପତିର ଆୟୁଷ କାମନା କରି ମାଆଙ୍କ ପାଖକୁ ଫୁଲ, ପୁଷ୍ପ, ଶଙ୍ଖା, ସିନ୍ଦୁର ଧରି, ଅଳତା ଧରି, ନୂଆ ଶାଢ଼ୀ ଧରି ଆମେ ପୂଜା କରିବା ପାଇଁ ଚାଲି ଆସିଛୁ। ଅତି ଶ୍ରଦ୍ଧା ଓ ଭକ୍ତିରେ ଆଶା ଓ ବିଶ୍ୱାସ ରଖି ମାଆଙ୍କୁ ସଦାସର୍ବଦା ଆମେ ଡାକିଥାଉ। ନିହାତି ଭାବରେ ମା ଆମର ବିଶ୍ୱାସ ଆଶା ସବୁବେଳେ ପୂରଣ କରିବେ।
आज सावित्री पूजा है, स्वामी के लिए दिन है। मेरे पति के लिए पूजा करने के लिए मैं यहाँ पे आई हूँ। माँ बिरजा की बहुत कृपा है हमारे ऊपर। मैं हमेशा आती हूँ, बहुत अच्छा लगता है यहाँ पे आके। माँ का बहुत विश्वास है, माँ के बहुत चमत्कार है, बिरजा माँ की बहुत कृपा है। हमेशा दर्शन के लिए आते हैं तो एक मन में शांति मिलती है।